ସ୍ୱଶକ୍ତି ସେବା ସଂସ୍ଥାନ ପରିବାର ତରଫରୁ ସଂସ୍ଥାର ପ୍ରତିଷ୍ଠାତା ପୂଜ୍ୟ ଗୁରୁଦେବ ଶ୍ରୀକୃଷ୍ଣ ଭ୍ୟାଜୀଙ୍କ ଅବତରଣ ମହୋତ୍ସବ ସ୍ଥାନୀୟ ଆସ୍କା ରୋଡ ପାଣିଗ୍ରାହୀ ପେଣ୍ଟ ରଘୁନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସନ୍ତୋଷ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୁରୁ ବନ୍ଦନା, ନାମ ସଂକୀର୍ତ୍ତନ ସହ ବୃକ୍ଷରୋପଣ ଆଦି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ଅନୁରୂପ ଭାବେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡାଠାରେ ସ୍ୱଶକ୍ତି ଜାଗରଣ ସେବା ସଂସ୍ଥାନ ତରଫରୁ ଶହ ଶହ ସଂଖ୍ୟକ ଗୁରୁ ଭାଇ ଓ ଭଉଣୀମାନଙ୍କ ଦ୍ୱାରା ଗୁରୁ ଅବତରଣ ଉତ୍ସବ ପାଳିତ ହୋଇଯାଇଛି।
ଆମେ ମାନବ ସେବା ହିଁ ମାଧବ ସେବା ବୋଲି ଜାଣିପାରୁଛୁ। ନିଜେ କିଛି ପ୍ରଥମେ ଆମେ କିଛି ଜାଣି ହିଁ ନଥିଲୁ, ସେବା କ'ଣ ଆମେ ଜାଣିନଥିଲୁ। ଗୁରୁଜୀଙ୍କ ସଂସ୍ପର୍ଶରେ ଆସିଲା ପରଠୁ ମାନବ ସେବା କ'ଣ ଆଉ ମାଧବ ସେବା କ'ଣ, ମାଧବଙ୍କୁ ଆମେ ଦେଖିନାହାନ୍ତି, ମାନବ ଭିତରେ ହିଁ ମାଧବ ରୁହନ୍ତି। ସେଥିପାଇଁ ଆମେ ମାନବକୁ ସେବା କଲେ ହିଁ ଆମେ ମାଧବଙ୍କୁ ପାଇପାରିବା। ଏତିକି ହିଁ ଆମର ଗୁରୁ ଶିକ୍ଷା ଦେଇଛନ୍ତି। ନିଜର ଶକ୍ତି ଜାଗ୍ରତ କରି ମାଧବ ସେବା କରିବାକୁ, ମାନବ ସେବା କରିବାକୁ ଚେଷ୍ଟା କର, ମାଧବଙ୍କୁ ନିଶ୍ଚୟ ପାଇବ। ସେଇ ଚେଷ୍ଟାରେ ଆମେ ଲାଗିଛୁ।
ଶ୍ରୀ ଗୁରୁଦେବଙ୍କର ଅବତରଣ ଦିବସ ଆଉ ଆଜି ସଶକ୍ତି ଜାଗରଣ ସେବା ସଂସ୍ଥାନ ତରଫରୁ ଆମର ବ୍ରହ୍ମପୁରଠାରେ ଆଉ ଏହାଠୁ ସୁଦୂର ଆମର ଟିଟଲାଗଡ଼ ନିକଟସ୍ଥ ବଙ୍ଗୋମୁଣ୍ଡାଠାରେ ଏକ ମହାସମରେ ପାଳିତ ହୋଇଯାଉଛି ସ୍ୱଶକ୍ତି ଜାଗରଣ ସେବା ସଂସ୍ଥାନର ଏକ ବିଶାଳ କାର୍ଯ୍ୟକ୍ରମ, ଯେଉଁଠି ହଜାର ହଜାର ଲୋକଙ୍କର ଉପସ୍ଥିତିରେ, ପୂଜ୍ୟ ଗୁରୁଦେବଙ୍କ ଉପସ୍ଥିତିରେ ସେ କାର୍ଯ୍ୟକ୍ରମ ଚାଲିଅଛି। ତଥା ବ୍ରହ୍ମପୁରରେ ମଧ୍ୟ ଏଠି ଆମର ଗୁରୁ ଅବତରଣ ଦିବସ ପାଳନ କରାଯାଉଛି ଗୁରୁଦେବଙ୍କର ଆଦେଶ ଓ ନିର୍ଦ୍ଦେଶ କ୍ରମେ। ଆଉ ସଦାସର୍ବଦା ଗୁରୁଦେବଙ୍କର ଗୋଟିଏ ଲକ୍ଷ୍ୟ ରହିଛି, ସମସ୍ତେ ନିଜର ଭିତରେ ଥିବା ସ୍ୱଶକ୍ତିକୁ ଜାଗରଣ କର ଆଉ ଅନ୍ୟର ସେବା ମାଧ୍ୟମରେ ନିଜକୁ ନିୟୋଜିତ କର ଆଉ ସଦାସର୍ବଦା ପରର ଉପକାର କର ଆଉ ମାନବ ସେବା, ଗୋ ସେବା ଆଉ ପ୍ରାଣୀ ସେବାକୁ ନିଜର ଏକ ଲକ୍ଷ୍ୟ ଆଉ ମନ୍ତ୍ର ବୋଲି ଭାବି ଆଗକୁ ବଢ଼ି ଚାଲ।
ବ୍ରହ୍ମପୁର ଶ୍ରୀବତ୍ସ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
କିନ୍ତୁ ମନ ଯଦି ଗୁରୁଙ୍କ ଶ୍ରୀଚରଣରେ ଆସକ୍ତି ଭାବରେ ନ ରଖେ, ତେବେ ଏ ସମସ୍ତ ଐଶ୍ୱର୍ଯ୍ୟରୁ
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।